ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡେଟ୍ଟି ଯାହା ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଅଛି ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ମରୁଡ଼ି ହେଇଅଛି ବୋଲି ରିପୋର୍ଟ ଆସିଅଛି। ଆମେ ଦେଖିବା କେଉଁ କେଉଁ ଜାଗାରେ ମରୁଡ଼ି ରିପୋର୍ଟ ଆସିଅଛି, ତାର ସମ୍ପୂର୍ଣ୍ଣ ଅପଡେଟ୍କୁ ବୁଝିବା ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ରିପୋର୍ଟ ଆସିବ ଯାହାକି ଓଡ଼ିଶା ଟିଭି ଓଟିଭି ତରଫରୁ ଲେଖା ହେଉଛି, ଶ୍ରାବଣର ତ୍ରାହି ତ୍ରାହି ଡାକୁଛି କ୍ଷେତ, 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ 11 ଜିଲ୍ଲା ଅଛି ସେସବୁ କ'ଣ ସବୁ ହେଇଛି ତାର ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମରେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ, ଆଉ ପୁଣି ଅନ୍ୟ ସବୁ ବ୍ଲକ ଗୁଡ଼ାକ ଅଛି ଯେଉଁଠି ମରୁଡ଼ିର ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଡିଜିଟାଲ ସର୍ଭେ କରିକି ଫ୍ରେଣ୍ଡସ୍। ଆପଣ ତା ତଳକୁ ଆସିଲା ପରେ ଦେଖିପାରିବେ, ଦେଖନ୍ତୁ ଲେଖା ଅଛି, ମୌସୁମୀ ଚାଷରେ 36% ବର୍ଷା ସମ୍ମୁଖୀନ ହୋଇଥିବା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, କୋକସରା, ଧର୍ମଗଡ଼ ବ୍ଲକରେ ଧାନ ଚାଷର ସଙ୍ଗୀନ ସ୍ଥିତି ଉପୁଜିଛି, ଯେପଟେ ବର୍ଷା କମ୍ ଅଛି। ଆଉ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ବି ସମାନ ଚିତ୍ର ଲେଖା ଅଛି। ଏପଟେ ମଧ୍ୟ କମ୍ ବର୍ଷା ଯୋଗୁଁ ମରୁଡ଼ିର ସମ୍ପୂର୍ଣ୍ଣ ଯାହା ତଥ୍ୟ ଦେଇଛନ୍ତି, ସର୍ଭେ ରିପୋର୍ଟ ଦେଇଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଧାନ ହେଇନାହିଁ, ଚାଷୀମାନେ ସମସ୍ୟାରେ ଅଛନ୍ତି। ଲେଖା ଅଛି, ଜିଲ୍ଲା କୃଷି ବିଭାଗର ଡିଜିଟାଲ ସର୍ଭେ କରାଯାଇଛି। ଆଉ ତାଙ୍କର ଯେଉଁ ଆକଳନ ହେଲା, ମାନେ ସର୍ଭେ କରିକି ଯେଉଁ ଆକଳନ କରିଛନ୍ତି, ଯେଉଁ ମରୁଡ଼ି ସ୍ଥିତିକୁ ନେଇକି ସେମାନେ ରିପୋର୍ଟ ଦେଇଛନ୍ତି, ଉତ୍ତର ଉପକୂଳ ଓଡ଼ିଶାର ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ମରିବାକୁ ବସିଲାଣି। ଦେଖନ୍ତୁ, ଏବେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିର ମଧ୍ୟ ଦୃଶ୍ୟ ସେପରି ବୋଲି ଲେଖା ଅଛି। ଆଖି ଆଗରେ ଧାନ ଗଛ ଜଳି ଯାଉଛି, ଚାଷୀ କ୍ଷେତକୁ ଚାହିଁ ପାରୁନି। ଏସନ ମୌସୁମୀ ଋତୁରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀକୁଲକୁ ଉଚ୍ଛନ୍ନ କରିଛି। ଆଉ ଦେଖନ୍ତୁ, ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା, ଯାହାକି ନବରଙ୍ଗପୁରରେ ସର୍ବାଧିକ 41% ବର୍ଷା ହେଇଥିଲା, କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36, ଗଞ୍ଜାମରେ 35% ବର୍ଷା, ଯାହାକି କମ୍ ବର୍ଷା ରେକର୍ଡ କରାଯାଇଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରାୟଗଡ଼ା ଜିଲ୍ଲା ମଧ୍ୟ ଅଛି ଲିଷ୍ଟରେ। ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଆଉ ଏସବୁ ଜାଗାରେ ମଧ୍ୟ ବର୍ଷାର ବହୁତ କମ୍ ଯେଉଁଟା ହେଇଛି ତାର ରିପୋର୍ଟ ଅଛି। ଆଉ ଅଗଷ୍ଟରେ 14% କମ୍ ବର୍ଷା ହେଇଛି ବୋଲି ମଧ୍ୟ ରିପୋର୍ଟ ଅଛି, ଆଉ ଯାହାକି ବର୍ତ୍ତମାନ ରିପୋର୍ଟ ଆସୁଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ମଧ୍ୟରେ ଆମେ ଜାଣିଲୁ ଯେ ମରୁଡ଼ିର ନିଶ୍ଚୟ ମାନେ କିଛି ସହାୟତା ଚାଷୀକୁ ମିଳିବା କଥା। ଆଉ ଲେଖା ଅଛି, ଏବେ ଚାଷୀଙ୍କ ଶେଷ ଆଶା ସେପ୍ଟେମ୍ବର 2 ତାରିଖଠୁ ହେବାକୁ ଥିବା ବର୍ଷା, ମାନେ ଯଦି ଆଗକୁ ବର୍ଷା ନ ହୁଏ ତାହେଲେ ମରୁଡ଼ି ବୋଲିକି କହୁଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ଯେଉଁ ଡିଜିଟାଲ ସର୍ଭେ ହେଇଛି, ସର୍ଭେରେ ସମ୍ପୂର୍ଣ୍ଣ ଆକଳନ ହୋଇସାରିଛି କି କେଉଁ କେଉଁ ଏରିଆରେ ମରୁଡ଼ିର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦେଖାଦେଇଛି। ତ ଯାହାକି ଚାଷୀମାନଙ୍କୁ ବହୁତ ବଡ଼ ହେଲ୍ପଫୁଲ୍ ସେତେବେଳେ ହେବ ଯେତେବେଳେ ସେମାନେ ତାଙ୍କର ଫସଲ ବୀମା ପ୍ରାପ୍ୟ ପାଇବେ। ଆଉ ଯଦି ଆପଣ ଅନଲାଇନ୍ କରିଛନ୍ତି ଫସଲ ବୀମା ନେଇକି, ଯଦି ଆପଣଙ୍କ ରିଭର୍ଟ କିମ୍ବା ରିଜେକ୍ଟ ଲିଷ୍ଟ ଅଛି, ତାହେଲେ ଆପଣ ଶୀଘ୍ର ଚେକ୍ କରିକି ତାର ସମାଧାନ କରିନିଅନ୍ତୁ ଫ୍ରେଣ୍ଡସ୍, ନହେଲେ ଆଗକୁ ଆସୁଥିବା ଟଙ୍କା ମଧ୍ୟ ଆପଣ ପାଇବା ପାଇଁ ଅସମ୍ଭବ ହେଇଯିବ। ମାନେ ଆପଣଙ୍କୁ ରିଜେକ୍ଟ ରଖିଦେଲେ ବହୁତ ସମୟ ଲାଗିବ ସେ ମାନେ ତାକୁ ସଲ୍ଭ କରିବା ପାଇଁ। ଏଇନେ ରିଭର୍ଟ ଆସୁଛି, ଆପଣ ନିଶ୍ଚୟ ସଲ୍ଭ କରିପାରିବେ ଫ୍ରେଣ୍ଡସ୍। ଆଉ ଯାହା କିଛି ଅପଡ଼େଟ୍ ହେବ ଆମେ ଆପଣଙ୍କୁ ଜଣାଇବୁ। ଆପଣ କମେଣ୍ଟ କରନ୍ତୁ ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ଆପଣଙ୍କ ଏରିଆରେ ମରୁଡ଼ି ସ୍ଥିତି କିପରି ଅଛି, ବର୍ଷାର ସ୍ଥିତି କିପରି ଅଛି। ଆଉ ନିଶ୍ଚୟ ଆମେ ଆପଣଙ୍କୁ ଆପଣଙ୍କ ଏରିଆର ଖବର ମଧ୍ୟ କହିବୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।